ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କୁହାଯାଏ ହାତ କୁଣ୍ଡେଇ ହେଲେ ପଇସା ଆସେ ବା ବ୍ୟୟ ହୁଏ। ଯଦି ପୁରୁଷଙ୍କର ଡାହାଣ ହାତ ଓ ମହିଳାଙ୍କର ବାମ ହାତ କୁଣ୍ଡେଇ ହୁଏ, ତେବେ ଅର୍ଥାଗମର ଏହା ଏକ ଶୁଭ ସୂଚନା ବୋଲି ଲୋକେ କହନ୍ତି। ସେହିପରି ଯଦି ବିପରୀତ ହାତରେ କୁଣ୍ଡେଇ ଅନୁଭବ ହୁଏ, ତେବେ ଲୋକେ ଧନ ବ୍ୟୟକୁ ନେଇ ଚିନ୍ତିତ ହୁଅନ୍ତି। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ କଣ କହୁଛି ଶକୁନ ଶାସ୍ତ୍ର। ଶକୁନ ଶାସ୍ତ୍ର ଅନୁଯାୟୀ ହାତ କିମ୍ବା ପାପୁଲି କୁଣ୍ଡେଇ ହେବା ଅର୍ଥ ସମ୍ବନ୍ଧୀୟ ଏକ ବିଶେଷ ସଂକେତ ଦେଇଥାଏ। ଆସନ୍ତୁ ଜାଣିବା ଆର୍ଥିକ ଲାଭ ସହିତ ହାତରେ କୁଣ୍ଡେଇ ହେବାର ସଂଯୋଗ କଣ ଏବଂ କେଉଁ ହାତରେ କୁଣ୍ଡେଇ ହେବା ଦ୍ୱାରା ଆର୍ଥିକ ଲାଭ ହେବ ବୋଲି ବିଶ୍ୱାସ ରହିଛି। ଡାହାଣ ହାତ କିମ୍ବା ପାପୁଲି କୁଣ୍ଡେଇ ହେଲେ କଣ ସୂଚାଏ? ଶକୁନ ଶାସ୍ତ୍ର ଅନୁଯାୟୀ ଶରୀରର ଡାହାଣ କିମ୍ବା ଡାହାଣ ପାର୍ଶ୍ୱରେ କ୍ରମାଗତ କୁଣ୍ଡେଇ ହେବାର ଅର୍ଥ ହେଉଛି ସମ୍ପୃକ୍ତ ବ୍ୟକ୍ତି ଭବିଷ୍ୟତରେ ଆର୍ଥିକ କ୍ଷତି ଭୋଗିପାରନ୍ତି କିମ୍ବା ଅର୍ଥର ଅପବ୍ୟବହାର ବୃଦ୍ଧି ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଟଙ୍କା ସହ ଜଡ଼ିତ ଏହି ସଂକେତକୁ ଗମ୍ଭୀରତାର ସହ ନିଆଯିବା ଉଚିତ ଏବଂ ଏହି ବିଷୟରେ ସତର୍କ ହେବା ଉଚିତ। ଯେତେବେଳେ ପୁରୁଷମାନଙ୍କର ଡାହାଣ ହାତରେ କୁଣ୍ଡେଇ ହୁଏ, ଏକ ଭଲ ସଂକେତ ରହିଥିବା ବେଳେ ମହିଳାଙ୍କ ଡାହାଣ ହାତ କୁଣ୍ଡେଇ ହେଲେ ଖରାପ ପରିସ୍ଥିତି ସୃଷ୍ଟି ହୋଇଥାଏ। ବାମ ହାତ କିମ୍ବା ପାପୁଲି କୁଣ୍ଡେଇ ହେବା କଣ ସୂଚାଏ? ଶକୁନ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିର ବାମ ପାପୁଲିରେ କୁଣ୍ଡେଇ ହେବା ଅର୍ଥ ହାନିର ସଂକେତ ଦିଏ। ଯଦି ବାମ ହାତରେ କୁଣ୍ଡେଇ ହୁଏ, ତେବେ ତୁରନ୍ତ ହାତକୁ ପକେଟରେ ରଖିବା ଉଚିତ, ଯାହାଫଳରେ ଟଙ୍କା ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବ ନାହିଁ। ଏହା ବ୍ୟତୀତ ଯଦି ବାମ ହାତରେ କୁଣ୍ଡେଇ ହେଉଛି, ତେବେ ଟଙ୍କା କାରବାରରେ ସତର୍କ ହୁଅନ୍ତୁ, ଯାହାଫଳରେ କୌଣସି କ୍ଷତି ହେବ ନାହିଁ। ଏହା ବ୍ୟତୀତ ପାପୁଲିକୁ ଏକତ୍ର ଘଷନ୍ତୁ, ଯାହାଦ୍ୱାରା ନକାରାତ୍ମକ ଶକ୍ତିରୁ ଆପଣ ମୁକ୍ତ ହେବେ। କୁହାଯାଏ ମହିଳାଙ୍କ ବାମ ହାତରେ କୁଣ୍ଡେଇ ହେବା ଭଲ। ଏହା ବ୍ୟତୀତ ଯଦି ଡାହାଣ ପାପୁଲିରେ କୁଣ୍ଡେଇ ହେଉଛି, ତେବେ ଏହାର ଅର୍ଥ ହେଉଛି ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରିବେ। ପେଟ ଉପରେ କୁଣ୍ଡେଇ ହେବା ସମ୍ପର୍କ ଦୃଷ୍ଟିରୁ ଭଲ ବୋଲି ବିବେଚନା କରାଯାଏ ନାହିଁ। ଏହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଏକ ସଂକେତ ଭାବରେ ବିବେଚନା କରାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।